ଚୋରା ମଦ ଦୋକାନରେ ମହିଳାଙ୍କ ମଦ ଭଙ୍ଗାରୁଜା। ଦଶରଥପୁର ବ୍ଲକ ଦତ୍ତପୁର ପଞ୍ଚାୟତ ହେମନ୍ତପୁର ଛକରେ ଥିବା ଏକ ମହାବୀର ଭେରାଇଟି ଷ୍ଟୋରରେ ଦୀର୍ଘ ଦିନ ହେବ ଚୋରା ମଦ କାରବାର ହୋଇ ଆସୁଥିବା ବେଳେ ଆଜି ସନ୍ଧ୍ୟାରେ ଗ୍ରାମରୁ ବହୁ ମହିଳାମାନେ ଆସି ଦୋକାନ ନିକଟରେ କାହିଁକି ଚୋରା ମଦ ବିକ୍ରି କରୁଛି ବୋଲି ଦୋକାନୀ ଜଣଙ୍କୁ କହିଥିଲେ। ମାତ୍ର ଦୋକାନୀ ଜଣକ ଚୋରା ମଦ ବିକ୍ରି କରୁନାହିଁ ବୋଲି କହିବାରୁ ମହିଳାମାନେ ଦୋକାନ ଭିତରକୁ ଧସାଇ ପଶିବା ସହ ଭିତରେ ଥିବା 100ରୁ ଉର୍ଦ୍ଧ୍ୱ ମଦ ବୋତଲ ଗୁଡ଼ିକକୁ ଆଣି ରାସ୍ତା ଉପରେ ଭଙ୍ଗାରୁଜା କରିଥିଲେ। ଏଥିସହ ମଙ୍ଗଳପୁର ପୋଲିସକୁ ଖବର ଦେବା ସହ ପୋଲିସ ନ ଆସିବା ପର୍ଯ୍ୟନ୍ତ ଆମେ ଏଠାରୁ ଯିବୁ ନାହିଁ ବୋଲି ମହିଳାମାନେ କହିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବାକୁ ବିଳମ୍ବକୁ ନେଇ ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସର କାର୍ଯ୍ୟକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଚୋରା ମଦ ବ୍ୟବସାୟୀ ଫେରାର ହୋଇଯାଇଥିଲା। ପୋଲିସ 5 ଲିଟର ଚୋରା ମଦ ଜବତ କରିଛି।
ଆପଣଙ୍କ ନାଁ କ'ଣ? ଆଉ ଭାସ୍କରଟା ପାଖକୁ ଦିଅ ଟିକେ।
ମୁଁ ଏଇଟା ସେପଟେ ଦିଅ, ନ୍ୟୁଜ୍ ରୋଲଟା ମଝି।
ଆପଣଙ୍କ ନାଁ କ'ଣ?
ରେଖାରାଣୀ ଜେନା।
କ'ଣ ସମସ୍ୟା ହେଇଛି? ଏତେ ଲୋକ ଏଠି ଘେରିକି ଅଛନ୍ତି।
ସମସ୍ୟା ହେଇଛି, ଏଠି ମଦ ବେପାର ଚାଲିଛି। ଏଇ ଗୋଟେ ପିଲାଟେ ମଦ ବେପାର କରୁଛି। 2-3 ମାସ ତଳେ ତାକୁ ସମସ୍ତେ ବସିକି ମିଟିଂରେ ସମସ୍ତେ କହିଥିଲେ, ତୁ ମଦ ବନ୍ଦ କରିବୁ, ଆମ ଛୁଆ ପିଲା, ଆମ ସ୍ୱାମୀମାନେ ସବୁ ବେପାର ବେକାରିଆ ହେଇଯାଉଛନ୍ତି। ସବୁବେଳେ ମଦ ବେପାର କଲେ ସେ ଛୋଟ ପିଲା ଗୁଡ଼ା ଦେଖୁଛନ୍ତି, ଏଠି ଆସି ସବୁ ଶିଖିବେ। ଆଜି ସୁନା ପଢ଼ୁଛନ୍ତି, ଆସିବେ ଏ ବାଟେ ଏଇ ରାସ୍ତା ମଝିରେ ହେଲା ମଦ ବିକା ହେଉଛି। ରାସ୍ତା 10:30, 11ଟା ଏମିତି ଏ ଦୋକାନ ଖୋଲା ରହୁଛି ଆଉ ମଦ ବେପାର ଚାଲିଛି। ଆମ ଘରେ ଡିଫରେନ୍ସ କେତେ ଦୂର ଦେଖନ୍ତୁ। ସବୁବେଳେ ଏଠି ଅସଭ୍ୟ ଭାଷାରେ ଗାଳି ଦେଉଛନ୍ତି, ଆମ ଘରକୁ ପୁରା ଶୁଭୁଛି। 1, 2ଟା ଦିନରେ ବି ସେଇଭଳିଆ ମଦ ବେପାର ଚାଲିଛି। ହଁ, ମଙ୍ଗଳପୁର ପୁଲିସ ପଇସା ଖାଉଛନ୍ତି ସେମାନେ, କିଛି ହେଲା ଏଇ ବିରୁଦ୍ଧରେ କିଛି ବି ଆକ୍ସନ୍ ନେଉନାହାନ୍ତି। ମଙ୍ଗଳପୁର ପୁଲିସ କି ଆପଣମାନେ ଟିକେ କୁହନ୍ତୁ, ସେ ଆକ୍ସନ୍ ନିଅନ୍ତୁ। ଆମେ ଏଠି ଅନଶନ କରି ବସିମୁ, ଟୋଟାଲି ମଦ ବେପାର ବନ୍ଦ ହବ ଯାଇକି ଏଠୁ ଉଠିକି ଯିମୁ। ସେ କଲେକ୍ଟର ଆସୁ, ଯିଏ ଆସନ୍ତୁ, ଆମେ ଏଠି ବସିବୁ, ଆମେ ଯିମୁନୁ।
ଆପଣ ଭାବୁଛନ୍ତି କି ମଙ୍ଗଳପୁର ପୋଲିସ ମାସିକିଆ ବଟି ନେଇକି ଏଠି ବେପାର କରୁଛି?
ମତେ ତ ଲାଗୁଛି ସେ ମଙ୍ଗଳପୁର ପୁଲିସ ପଇସା ନେଉଛନ୍ତି, ନେଇକି ଏଠି ତାକୁ ଫେସିଲିଟି ଦେଉଛନ୍ତି ମଦ ବେପାର କରିବା ନାଗି। ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହିମି। କ'ଣ ପାଇଁ ଆସୁନାହାନ୍ତି? କ'ଣ ପାଇଁ ତାକୁ ଆସିକି ବନ୍ଦ କରୁନାହାନ୍ତି? କ'ଣ ପାଇଁ ସିଏ ଯଦି ପଇସା ନ ଖାଉଛନ୍ତି, କ'ଣ ପାଇଁ ତାକୁ ବନ୍ଦ କରୁନାହାନ୍ତି? ସିଏ କିନ୍ତୁ ଗ୍ୟାରେଣ୍ଟି ଦେଇକି ମୁଁ କହୁଛି, ସେ ପଇସା ଆଗରୁ ଖାଉଛନ୍ତି, ତାକୁ ଫେସିଲିଟି ଦେଉଛନ୍ତି, ସେ ମଦ ବେପାର କରୁଛନ୍ତି। ଆଜି ରାତି ଯେତେବେଳେ ହଉ ସେ ପୁଲିସ ବାଲା ଏଠି ନ ଆସିଲେ, ତାକୁ ଆରେଷ୍ଟ କରିକି ନ ନେଇକି ଗଲେ, ଆମେ ଏଠି ବସିକି ରହିମୁ, ଟୋଟାଲି ଯିବୁନି ତ।
ଆପଣ ପରିଚୟ?
ମୋ ପରିଚୟ ହେଉଛି ରାଧାଶ୍ୟାମ ଜେନା।
ଆଜି ଯୋଉ ଆମର
କ'ଣ ସମସ୍ୟା ହେଇଛି?
କ'ଣ
ସମସ୍ୟା ହେଇଛି, ବୀରଭଦ୍ର ଜେନା ଥିଲାବେଳେ ଏଠି ମଦ ବିକ୍ରି ବନ୍ଦ ହେଇଥିଲା। ବୀରଭଦ୍ର ଜେନା 2 ବର୍ଷ ହେଲା ମଲାଣି। ଏଠି ମଦ ବିକୁଛି କହିଲା ବେଳକୁ କହୁଛି, ମୋ ବାଳ କିଏ ଉପାଡ଼ିବ ମୁଁ ଦେଖିମି, ମୁଁ ପୁଲିସ ବାଲାଙ୍କୁ ବଣେଇ ଦେଉଛି। ତିନି ଛେକା ଆମେ ବନ୍ଦ କରିଥିନୁ, ସେ ମଦ ବିକ୍ରି ଚାଲିଛି ଏଠି, ମାନୁନାହିଁ। ଝିଅ ବୋହୂ ଏ ବାଟେ ଯାଇପାରୁନାହାନ୍ତି। 15-16 ବର୍ଷର ସ୍କୁଲ ପିଲାମାନେ ଖରାପ ହେଇଗଲେଣି, ଦତ୍ତପୁର ସ୍କୁଲକୁ ଯାଉନାହାନ୍ତି। ଏ ବାଟେ ସବୁବେଳେ ମଦ ପିଉଛନ୍ତି ଆସିକି, ପଞ୍ଚାୟତ ସାରା ଲୋକ ଏଠି ମଦ ପିଉଛନ୍ତି। ସେ ମଦ ବିକୁଛି କହିଲାକୁ ଆମ କଥା ମାନୁନି। କହୁଛି ମୁଁ ପୁଲିସ ବାଲାଙ୍କୁ ପଇସା ଦେଉଛି, ମୋ ବାଳ କିଏ ଉପାଡ଼ିବ? 2 ଛେକେ ଏଠି କହିଲେନି, ଆମେ 2 ଛେକେ ଏଠି ନିଶାପ କରିକି ଯାଇସାରିଲୁନି। ଆଜି ଆମେ ସରକାରଙ୍କୁ ଅଭିନନ୍ଦନ କରୁଛୁ, ଯେତେ ଶୀଘ୍ର ମଦ ଏଠି ଦୋକାନ ଉଠାଉ, ନହେଲେ ଏଇ ମଦ ପାଇଁ ଗୋଟେ ମରଣ ହେଲା। ମଦ ପିଇକି ତା ସ୍ତ୍ରୀକି ସେ ମରଣ କଲା। ସେ କହୁଛି ଯେ ମୁଁ ପୁଲିସ ବାଲାଙ୍କୁ ପଇସା ଦେଉଛି, ଆମ କଥା ସେ ମାନୁନାହିଁ, ସେ ମଦ ବିକୁଛି। ଆଜି ଗୋଷ୍ଠୀ ବାଲା ଆସି ମଦ ଧରିଛନ୍ତି, ସବୁ ଜବତ କରିଛନ୍ତି ମଦ। ସେ ଦୋକାନ ଛାଡ଼ିକି ଦୌଡ଼ିକି ପଳେଇଗଲା।
ଆଜ୍ଞା, ଯଦି ଦେଖିବେ ପୋଲିସ ବାଲାଙ୍କୁ ପଇସା ଦଉଛି ବୋଲି କହୁଛି, ବାସ୍ତବରେ କ'ଣ ପୋଲିସ ପଇସା ନେଇକି ଏଠି ସୁରକ୍ଷା ଦଉଛି କି?
ନିଶ୍ଚୟ, ପୋଲିସ ପଇସା ନେଇକି ସୁରକ୍ଷା ଦଉଛି। ତା ନହେଲେ 2 ଛେକେ 3 ଛେକେ ଆମେ କମ୍ପ୍ଲେନ୍ ଦେଲୁନି, ପୁଲିସ ବାଲା ଶୁଣୁନାହାନ୍ତି କ'ଣ ପାଇଁ?
କୋଉଠି ମଙ୍ଗଳପୁର ପୋଲିସ କହିଥିଲେ?
ମଙ୍ଗଳପୁର ପୁଲିସ। ମୁଁ ଆଜି ପ୍ରମିଳା ମଲ୍ଲିକ ପାଖକୁ ଫୋନ୍ କରିମୁ, ଆଜି ବବି ଦାସ ପାଖକୁ ଫୋନ୍ କରିକି ଜଣେଇମୁ ଯେ ଆମ ଝିଅ ବୋହୂମାନେ ରାସ୍ତାଘାଟ ଯାଇପାରୁନାହାନ୍ତି। ଆମେ ଦଳରେ ରହିକି, ଆମେ ଶାସକ ଦଳ ରହିକି ଯଦି ଏଠି ମଦ କାଉଣ୍ଟର ଚାଲିବ, ପିଲାମାନେ ମୂର୍ଖ ହେବେ, ଅଶିକ୍ଷିତ ହେବେ। ଆମେ କାହିଁକି ଦଳରେ ପଡ଼ିକି ରହିମୁ?